ପାଣି ମାଠିଏ ପାଇଁ ଯିବାକୁ ପଡୁଥିଲା ପାହାଡ଼ ନିକଟକୁ। ବିଭିନ୍ନ ରୋଗରେ ପ୍ରାଣ ହରାଉଥିଲେ ଲୋକେ। କିନ୍ତୁ ପାନୀୟ ଜଳ ପ୍ରକଳ୍ପ ହେବା ପରେ ଘୁଞ୍ଚିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଢ଼ିଆଗର୍ଦ୍ଦ ଗାଁର ଦୁଃଖ। ଲୋକଙ୍କ ଭିତରେ ଖେଳିଛି ଖୁସିର ଲହରୀ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଚଢ଼ିଆଗର୍ଦ୍ଦ ଗାଁ ବାସ କରନ୍ତି 40 ଆଦିବାସୀ ପରିବାର। ଗ୍ରାମବାସୀଙ୍କ ବଡ଼ ସମସ୍ୟା ହେଲା ପାନୀୟ ଜଳ। ଗାଁରେ ଥିବା ଗୋଟିଏ କୂଅରୁ ବାହାରୁଥିଲା ଦୂଷିତ ଜଳ, ସାହା ପାଲଟିଥିଲା ନାଳ ପାଣି। ହେଲେ ଏବେ ଦୂର ହୋଇଛି ସେହି ସଙ୍କଟ। ଦୁଇଟି ସାହିରେ ପ୍ରତିଷ୍ଠା ହୋଇଛି ଦୁଇଟି ସୋଲାର ପ୍ରକଳ୍ପ ମାଧ୍ୟମରେ ପାଣି ଟାଙ୍କି। ଫଳରେ ଲୋକେ ପାଇପାରୁଛନ୍ତି ବିଶୁଦ୍ଧ ଜଳ।
ବନ୍ଧ ନାଳ ପାଣି ଏମିତି ପିଉଥିଲୁ, ରୋଗ ହେଉଥିଲା। ଆଉ ଏବେ ନଳକୂଅ ପାଣି ପିଉଛୁ। ଟାଙ୍କିରେ ପାଣି ଅଛି, ଆମେ ଏବେ ସୁବିଧାରେ 24 ଘଣ୍ଟା ପାଉଛୁ, ସେଟା ପିଉଛୁ। ସରକାରକୁ ସେଥିପାଇଁ ଧନ୍ୟବାଦ।
ଆଗେ ନାଳରେ ପାଣି ପିଉଥିଲୁ, ଏବେ ପାଇପ୍ ହେବାକୁ ସୁବିଧା ହେଉଛି, ପାଇପ୍ରୁ ପାଣି ପିଉଛୁ। ଖରାପ ପାଣି ପିଇବା ପୂର୍ବରୁ ଜ୍ୱର ହେଉଥିଲା, ଏବେ ପାଇପ୍ରୁ ପାଣି ପିଇକି ସେତେ ଦେହରେ ରୋଗ ନାହିଁ। ନାଳରୁ ସେ ଦୂର ଯାଇକି ଆଣୁଥିଲେ, ଏବେ ପାଇପ୍ ହେବାକୁ ସେତେ ନାଳରେ ଯାଉନାହାନ୍ତି, ପାଇପ୍ରୁ ପାଣି ଖାଉଛନ୍ତି।
ପାନୀୟ ଜଳ ସମସ୍ୟାର ସମାଧାନ ଲାଗି ପ୍ରଶାସନ ଓ ଜନପ୍ରତିନିଧିଙ୍କ ନିକଟରେ ଦାବି କରିଥିଲେ ଗ୍ରାମବାସୀ। ହେଲେ ପୂରଣ ହୋଇପାରିନଥିଲା ଦାବି। ଶେଷରେ ସରକାରଙ୍କ ଯୋଜନା ଯୋଗୁଁ 24 ଘଣ୍ଟା ଧରି ପାଣି ପାଇପାରୁଛନ୍ତି ବାସିନ୍ଦା। ଗାଁରେ ଖେଳିଛି ଖୁସିର ଲହରୀ।
ପାଣି ନାଳରେ ପାଣି ପିଉଥିଲେ, ଆଉ ବର୍ତ୍ତମାନ ଟାଙ୍କି ପିଉଛନ୍ତି। ପାଣି ବି ଡାଇରିଆ ହେଉଥିଲା। ସରକାର କାମ ଜଣେଇଥିଲେ, ସେ ଟାଙ୍କି ଆସିଲେ, ସେ ଭଲ ସହିତ ପାଣି ଚାଲିଛି, ଭଲ ଭାବରେ ସୁବିଧାରେ ଅଛନ୍ତି ଆଉ ସବୁରେ ବଞ୍ଚୁଛନ୍ତି।
ଏହା ପୂର୍ବରୁ ବହୁତ ଅସୁବିଧା ଆମର। ଗୋଟେ ବର୍ଷ ଏମିତି ବହୁତ ଲୋକ ହଇଜାରେ ମଧ୍ୟ ବହୁତ ଲୋକ ମରିଥିଲେ, ପ୍ରାୟ 10-15 ଜଣ। ଗୋଟେ ଦିନରେ 5 ଜଣ ମରିଯାଇଥିଲେ। ଆଉ ସରକାର ଆମକୁ ଏମିତି ଗୋଟେ ସୋଲାର ଲାଇଟ୍ ମାଧ୍ୟମରେ ଟ୍ୟୁବୱେଲରୁ ସିଧାସଳଖ ଟାଙ୍କିକୁ ଦେଇକି ଗୋଟେ ଇଏ କରିକି ଆମକୁ ପାଣି ପିଇବା ପାଇଁ ଏବେ ବହୁତ ସୁବିଧା ଅଛି। ପୂର୍ବରୁ ଆଜ୍ଞା ଆମେ ସବୁ ସେ ଇଏରୁ, ପୋଖରୀରୁ ଝରଣା ପାଣି ଏମିତି ସବୁ ପିଉଥିଲୁ।
ସରକାରଙ୍କ ଯୋଜନା ଯୋଗୁଁ ଦୂର ହୋଇଛି ସ୍ୱାସ୍ଥ୍ୟ ସମସ୍ୟା, ଆସିଛି ଉନ୍ନତି। ଗଞ୍ଜାମ ଜିଲ୍ଲା ଚଢ଼ିଆଗର୍ଦ୍ଦ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।